ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ନିରଞ୍ଜନ ରାଉତ, ତଣ୍ଡିକଣା, ଉରାଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଭଳି କାମ 24 ହେଉଥିଲା, ଆଜି ଏତେ ବଡ଼ ରାସ୍ତା ଏବଂ ଏତେ ଚଉଡ଼ା ରାସ୍ତା ହେଉଛି?
ସେସବୁ ମା ସପ୍ତଫଣୀଙ୍କର ଦୟା ଏବଂ ତାଙ୍କର ଆଶୀର୍ବାଦ। ଆଜି ଆମେ ଆମର ଯେଉଁ ଆଜି ଦୀର୍ଘ ଦିନର ମାନେ ଅବଶୋଷ, ତଣ୍ଡିକଣା ଗ୍ରାମବାସୀ ଯାହା ଭାବିଥିଲେ, ଯାହା ଆଶା କରିଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ଏବଂ ତାହା ସମସ୍ତ ଯେଉଁ ଯେତେ ବି କାର୍ଯ୍ୟ ଅଛି, ସମସ୍ତ ଯେଉଁ ଆଶା ଭରସା ସବୁ ଆଜି ପୂରଣ ହେବାକୁ ଯାଉଛି ମା ସପ୍ତଫଣୀ ପାଇଁ ଏବଂ ମାନ୍ୟବର ବିଧାୟକ ପାଇଁ।
ଆଗରୁ ବିଧାୟକ ଥିଲେ, ବର୍ତ୍ତମାନ ବିଧାୟକ, ତାଙ୍କ ଭିତରେ ଫରକ କ'ଣ?
ଆଜ୍ଞା, ଆମେ ହେଉଛୁ ପ୍ରକୃତରେ ବିଜେଡ଼ି ଲୋକ। ବିଜେଡ଼ିରେ ଦୀର୍ଘ 25 ବର୍ଷ କାଳ ଆମେ ବିଜେଡ଼ି ସରକାରକୁ, ଶାସନକୁ ଆମେ କ୍ଷମତାକୁ ଦେଇ ଆସିଥିଲୁ ଏବଂ ତାଙ୍କ ସହିତ ସହଯୋଗ କରିଥିଲୁ ସବୁ ପ୍ରକାର। ଏବଂ ଗୋଟେ ଏଇ 5 ବର୍ଷ ତଳେ ମାନ୍ୟବର ବିଧାୟକ ଯେଉଁ ଥିଲେ ପ୍ରମୋଦ ମଲ୍ଲିକ, ତାଙ୍କୁ ଆମେ ଗୋଟେ ଥର ଆମେ ଡାକିଲୁ ଏବଂ ଏଇ ସପ୍ତଫଣୀ ରାସ୍ତା ପାଇଁ ନିର୍ମାଣ କରିବା ପାଇଁ କହିଲୁ ଏବଂ ତାକୁ 10,000 ଟଙ୍କା, 10-15 ଟଙ୍କା ଖର୍ଚ୍ଚ କରିକି ବାଜା ବାଣ ଫୁଟେଇ ତାକୁ ପ୍ରସେସନ୍ କରିକି ଆମେ ତାଙ୍କୁ ନେଇକି ଯାଇଥିଲୁ ସପ୍ତଫଣୀ ମନ୍ଦିର ପାଖକୁ। ସେଠି ମଧ୍ୟ 10,000 ପାଖାପାଖି 1000 ଲୋକ ପାଇଁ ରୋଷେଇବାସ କରି ଆରେଞ୍ଜମେଣ୍ଟ କରିଥିଲୁ। ବିଧାୟକ ଦେଖି ଖୁସି ହେଇଥିଲେ ଏବଂ ସେ ସ୍ୱାଗତ ସମ୍ବର୍ଦ୍ଧନାରେ ସେ ବହୁତ ଖୁସି ଦେଇଥିଲେ। ତାଙ୍କୁ କହିଲା ପରେ ଏଇ ରାସ୍ତା କଥା ଯେତେବେଳେ ଉତ୍ଥାପନ କଲୁ, ସେ ରାସ୍ତା ପାଇଁକି ମୋତେ କହିଲେ ଏବଂ ଗ୍ରାମବାସୀମାନେ ସମସ୍ତେ ବସିଥିଲେ, କହିଲେ ମୋ ପାଖରେ ଟଙ୍କାଟିଏ ନାହିଁ, ମୁଁ ଦେଇପାରିବି ନାହିଁ, ହେଲା।
ତ ବର୍ତ୍ତମାନ କେମିତି କାମ ହେଉଛି?
କିନ୍ତୁ ଏଇ ଯେଉଁ ଆମର ପୂର୍ବ ଆଜିର ବିଧାୟକ ଯିଏ ବର୍ତ୍ତମାନ ମାନ୍ୟବର ଛବି ମଲ୍ଲିକ ମହୋଦୟ, ଯେ ଆମେ ଯେତେବେଳେ ଏଇ 6 ତାରିଖ ଦିନ ତାଙ୍କ ପାଖରେ ଯାଇ ପହଞ୍ଚିଲୁ ଏବଂ ରାସ୍ତା କଥା ତାଙ୍କୁ ନିବେଦନ କଲୁ, ସେ ସାଙ୍ଗେ ସାଙ୍ଗେ କହିଲେ ତୁମେ ଆଉ ଯଦି 8 ଦିନ ଆଗରୁ ଆସିଥାନ୍ତ, ମୁଁ ବୋଧେ ସବୁ କାମ କରିଦେଇଥାନ୍ତି। ତେଣୁ ମାନେ ସେଇ କଥାରୁ ଆମେ ଏତେ ଉତ୍ଫୁଲ୍ଲ ହେଇଗଲୁ ଯେ ଆମେ ଭାବିଲୁ ଆଜି ଆମ କାମଟା ସକ୍ସେସ୍ ହେଇଯିବ। ଏବଂ ସେ ସଙ୍ଗେ ସାଙ୍ଗେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଏବଂ ବିଡ଼ିଓ ସମସ୍ତଙ୍କୁ ଫୋନ୍ କରି କହିଲେ, ଏ ରାସ୍ତା ହେଉଛି ମୋ ରାସ୍ତା ଏବଂ ଇଏ ମା ସପ୍ତଫଣୀଙ୍କର ପୀଠକୁ ରାସ୍ତା, ତେଣୁ ଯେତେ ଶୀଘ୍ର ଯେତେ ସମ୍ଭବ କାର୍ଯ୍ୟ ସମ୍ପାଦନ ହେବ, ସେଥିପାଇଁ ସମସ୍ତେ ଲାଗିଯାଅ, ହେଲା। ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଏବଂ ତହସିଲଦାର ଆଉ ଆମର ଆର୍ଆଇ ସମସ୍ତେ ଆସିକି ରାସ୍ତା ମାପିକି ଆମକୁ 4-5 ଦିନ ଭିତରେ କାମ ସୁରୁ କରିଦେଲେ ଏବଂ କାମ ମଧ୍ୟ ଭଲ ଭାବରେ ହେଲା। ମା ସପ୍ତଫଣୀ ପୀଠରୁ ପାଖାପାଖି 300 ମିଟର ପର୍ଯ୍ୟନ୍ତ କାମ ପଳେଇ ଆସିଲା। ଯେଉଁ ଯେହେତୁ ପଣା ସଂକ୍ରାନ୍ତି ଯାତ୍ରା ଥିଲା, ମା ସପ୍ତଫଣୀଙ୍କ ଯାତ୍ରା ସେଇ ସେତେବେଳେ ସମୟ ଥିଲା, ସେଥିପାଇଁକି 10 ତାରିଖ ଭିତରେ ଆମେ 300 ମିଟର କଭର କରିଗଲୁ। ଆଉ ଯେଉଁ 200 ମିଟର ରହିଲା, ତାକୁ ଆମେ ଏଇ ସଂକ୍ରାନ୍ତି ଯାତ୍ରା ପରେ ତାକୁ କମ୍ପ୍ଲିଟ୍ କଲୁ।
ସାର୍, କେବଳ ଏଇ ଜାଗା ହେଉଛି ନା ଆଉ କୋଉ କୋଉ ଜାଗା ସାର୍ ହେଉଛି?
ଅନେକ ଜାଗା ତ ବିଧାୟକ କରିଛନ୍ତି। ପ୍ରତ୍ୟେକ ମନ୍ଦିର ଯେତେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରକୁ ମାନେ ବିଧାୟକଙ୍କର ଗୋଟେ ଏତେ ଉତ୍ସାହିତ ଯେ ସବୁ ମନ୍ଦିରକୁ କିଛି କିଛି ଦାନ କରୁଛନ୍ତି ଏବଂ ଯାହାଫଳରେ ସେ ତା'ର ଡେଭଲପମେଣ୍ଟ ପାଇଁ ମଧ୍ୟ ସେ ଚିନ୍ତା କରୁଛନ୍ତି।
ସାର୍, ବ୍ଲକରେ ବିଭିନ୍ନ ରାଜନୀତି କ୍ଷେତ୍ରରେ ବ୍ଲକ ପୁରା ବୁଡ଼ିଥିଲା, ମାନେ ଲାଞ୍ଚରେ। ବର୍ତ୍ତମାନ ମଧ୍ୟ ଚୁପଚାପ ରହିଛନ୍ତି ବ୍ଲକ ପ୍ରତିନିଧି ହଉ, ଯିଏ ବି ହଉ। କେମିତି କ'ଣ ସେଟା ସମାଧାନ କରିବେ ବିଧାୟକ?
ବିଧାୟକ ତାଙ୍କର ବ୍ଲକ ପ୍ରଶାସନ, ବ୍ଲକ ସମସ୍ୟା ଗୋଟେ ଅଲଗା ଧରଣର, କିନ୍ତୁ ସେଠି ଆମେ କିଛି ଇଣ୍ଟରଫିୟର କରିବାକୁ ଚାହୁଁନୁ। କିନ୍ତୁ ବିଧାୟକଙ୍କର ଯେଉଁ ଏଇ କଥା ଦୁଇପଦ କଥା ଏବଂ ବିଧାୟକର ଯେଉଁ କାମ କରିବାର ଯେଉଁ ଶୈଳୀ ଏବଂ ବିଧାୟକର ଯେଉଁ ଇଚ୍ଛା ଶକ୍ତି ଅଛି, ସେତିକି ଆମକୁ ବହୁତ ଖୁସି ଲାଗିଲା। ଏବଂ ଆମେ ବୋଧେ ଭାବୁଛୁ ଏଇ ତଣ୍ଡିକଣାବାସୀ ଯେତେ ଲୋକ ଉରାଡ଼ା ପଞ୍ଚାୟତର, ମାନେ ଏଇ ବୋଧେ ମାନେ ଏଇ ଯେଉଁ 10 4 5ଟା ପଞ୍ଚାୟତ, 8 10ଟା ପଞ୍ଚାୟତ ଅଛି କି କଣ୍ଟାପଡ଼ା ବ୍ଲକରେ, ମୁଁ ତ ଭାବୁଛି ବୋଧେ ସପ୍ତଫଣୀ ପୀଠଟା ବୋଧେ 1 ନମ୍ବର ରହିବ। ତାଙ୍କର ଯେଉଁ ଇଚ୍ଛା ଆଉ ଶକ୍ତିରେ ଯେଉଁ ନିଶ୍ଚିତ ଭାବରେ ମୁଁ ଯାହା ଅନୁଭବ କରୁଛି ଯେ ସେ ସପ୍ତଫଣୀ ପୀଠକୁ ଏତେ ଡେଭଲପ୍ କରିବାକୁ ଚାହୁଁଛନ୍ତି, କହିଲେ ଲାଇଟ୍ ବ୍ୟବସ୍ଥାଠୁ, ଆଲୋକୀକରଣ ବ୍ୟବସ୍ଥାଠୁ ଆରମ୍ଭ କରି ତାପରେ ପାନୀୟ ଜଳ ବ୍ୟବସ୍ଥା ସବୁ ମୁଁ କରିଦେବି, କିଛି ଅସୁବିଧା ନାହିଁ, କିଛି ବି ଯେମିତି ଅସୁବିଧା ନ ହେବ ସେ ବାବଦରେ ମୁଁ କାର୍ଯ୍ୟ କରିବି।
ମୁଁ ଶରତ କୁମାର ସ୍ୱାଇଁ, ତଣ୍ଡିକଣା ଗ୍ରାମରୁ କହୁଅଛି।
କ'ଣ କହିବେ ଆପଣ, ଏମିତି 24 ବର୍ଷ ଆପଣ କାମ ହେଉଥିଲା ଜାଗାରେ?
ଆମର ପୂର୍ବତନ ବିଧାୟକ ଯିଏ ଥିଲେ, ଦୀର୍ଘ 24 ବର୍ଷ ଶାସନ କାଳରେ ପ୍ରମୋଦ ମଲ୍ଲିକ ଥିଲେ। ସିଏ ଦିନେ କାଳ ବି ସପ୍ତଫଣୀ ମନ୍ଦିରରେ କାମ ପାଇଁ କହିବାର, ରାସ୍ତା ଖଣ୍ଡେ ପାଇଁ କହିଲେ ଯେ ଡବଲ ଢଳେଇ ଉପରେ ଢଳେଇ ହେଇପାରିବ ନାହିଁ, ଢଳେଇ ଉପରେ ଢଳେଇ ହେଇପାରିବନି। କିନ୍ତୁ ଗତ ବର୍ଷ ଡିସେମ୍ବର 2 ତାରିଖରେ ବିଧାୟକ ମୋ ପୁଅ ପୂଜାକୁ ଆସିଥିଲେ ଏବଂ ଆମ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ। ସେଇଦିନ ମୁଁ ତାଙ୍କୁ କହିଥିଲି ଯେ ଗୋଟିଏ ଆଜି ମାଆଙ୍କ ପାଖରେ ଆମ ଶପଥ କର, ଗୋଟିଏ ଯଦି ଆପଣଙ୍କ ମନସ୍କାମନା ପୂରଣ ହେବ ତାହେଲେ ଏ ଦାଣ୍ଡକୁ ବଡ଼ ଦାଣ୍ଡ କରିବେ। କିନ୍ତୁ ଛବିବାବୁ କହିକି ଯାଇଥିଲେ, ଯଦି ମୁଁ ଆସିଲି କିନ୍ତୁ ମୁଁ ପ୍ରଥମ ମାଆଙ୍କ ରାସ୍ତାଟି ନିର୍ମାଣ କରିବି। ଡିସେମ୍ବର 2 ତାରିଖରେ 2024 ମସିହାରେ କହିକି ଯାଇଥିଲେ। କିନ୍ତୁ ଯାହା ହେଉ, ଆମ ଆଶା ଆଜି ଆକାଂକ୍ଷା ପୂରଣ ହୋଇଛି। ତଣ୍ଡିକଣା ଗ୍ରାମବାସୀଙ୍କର ସମସ୍ତଙ୍କର ଇଚ୍ଛା ପୂରଣ ହୋଇଛି। ଆମେ ସେଥିପାଇଁ ମା ସପ୍ତଫଣୀଙ୍କ ଦୟାରୁ ତାଙ୍କୁ ଭଲରେ ରଖନ୍ତୁ ଏବଂ ଗ୍ରାମବାସୀମାନେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ବିଧାୟକକୁ ଧନ୍ୟବାଦ ଦେବୁ ଯେ କି ଆମ ପାଇଁ ଯାହା କାମ କରିଛନ୍ତି, ହଁ, ଯାହା କାମ କରିଛନ୍ତି, କିନ୍ତୁ ବହୁତ ମୂଲ୍ୟବାନ କାମ କରିଛନ୍ତି। କିନ୍ତୁ ଏତେ ସ୍ୱଳ୍ପ ସମୟ ଭିତରେ ଆମେ ଭାବିନଥିଲୁ ଯେ 4 ଦିନ ଭିତରେ କାମ ଆରମ୍ଭ ହେବ ବୋଲି, କାମ ସରିବ ବୋଲି। 6 ତାରିଖରେ ଆମେ କାମ ଆରମ୍ଭ କଲୁ। 6 ତାରିଖରେ ବିଧାୟକଙ୍କ ପାଖକୁ ଯାଇଥିଲୁ। ସେଇ ରାତି ରାତି ବାଲି ପଡ଼ିକି 4 ଦିନ ଭିତରେ 10 ତାରିଖ ଭିତରେ କମ୍ପ୍ଲିଟ୍ କରିବୁ ବୋଲିକି ଆମେ କହିଥିଲୁ ଯେ 200 300 ମିଟର ଆମେ ମାଆଙ୍କ ଦରବାର ଠାରୁ 300 ମିଟର କାମ କମ୍ପ୍ଲିଟ୍ କରିଦେବୁ, କିନ୍ତୁ କମ୍ପ୍ଲିଟ୍ କରିକି ଦେଖାଇ ଦେଇଥିଲୁ। କିନ୍ତୁ ଏମିତି ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଏତେ ତତ୍ପର କରାଇଲେ ଯେ ଯାହାକି ମାନେ କାମ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହୋଇଛି। ମୁଁ ଏତିକି ବିଧାୟକଙ୍କୁ ଧନ୍ୟବାଦ ଦେବି, ତଣ୍ଡିଗଣା ଗାଁ ପ୍ରତି, ମା ସପ୍ତମୀଙ୍କ ପ୍ରତି ଏବଂ ଆମ ପଞ୍ଚାୟତ ପ୍ରତି। ଯାହା ଅନୁଦାନ ଦେଇଛନ୍ତି ପଞ୍ଚାୟତବାସୀ କେବେ ବି ଭୁଲି ପାରିବେ ନାହିଁ। ହଁ, ତେଣୁକରି ଆମେ ଏତିକି କହି ରହୁଛୁ, କିନ୍ତୁ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଟୁଲୁ ସ୍ୱାଇଁ। ମୁଁ ଉରାଡ଼ ପଞ୍ଚାୟତ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏ କାମ ତ ଆମକୁ କହିବାକୁ ଗଲେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଲା। ବିଗତ 15 ବର୍ଷ 25 ବର୍ଷ ହେଲା ଏ ଗାଁରେ ଗୋଟେ ଏମିତି କାମ ହେଇନଥିଲା, ଆଖି ଦୃଶିଆ କାମ, ଯେଉଁଟା ଆମର ନୂଆ ନବନିର୍ବାଚିତ ବିଧାୟକ ଛବି ମଲ୍ଲିକ 6 ମାସରେ ଆସିକି କରିକି ଦେଖେଇଦେଲେ। ଆମେ ଯେତେବେଳେ ଯାଇଥିଲୁ ତାଙ୍କୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ତାଙ୍କ ଘରକୁ, ସେତେବେଳେ ଛବି ମଲ୍ଲିକ ବିଧାୟକଙ୍କୁ ଆମେ କହିଲୁ କି ଆମର ଗାଁର ଆମ ମନ୍ଦିରର ରାସ୍ତା ବହୁତ ଖରାପ ଅଛି, ମନ୍ଦିରର କିଛି ବିକାଶ ହେଇନି। ସେ ତୁରନ୍ତ ଗୋଟିଏ ଘଣ୍ଟା ଭିତରେ ସବୁ ଡିପାର୍ଟମେଣ୍ଟକୁ ଫୋନ୍ କରିକି ସେ କାମଟି ରାତି ରାତି ସବୁ ଜିନିଷ ପଡ଼ିକି 4 ଦିନ ଭିତରେ କାମ, ମାନେ 2 ଦିନ ଭିତରେ କାମ ଆରମ୍ଭ ହେଇକି ଏବେ ଆଜି ପର୍ଯ୍ୟନ୍ତ କାମ, ମାନେ ମନ୍ଦିର ସ୍କୁଲଠୁ ଆରମ୍ଭ କରିକି ଆମର ଗେଟ୍ ପର୍ଯ୍ୟନ୍ତ, ନାଳବନ୍ଧ ପର୍ଯ୍ୟନ୍ତ 600 ଫୁଟର କାମ କରିକି ହେଇସାରିଲାଣି, 30 ଫୁଟ ଚଉଡ଼ାରେ, ବୁଝିଲେ କି ନାହିଁ? ସପ୍ତଫେଣୀ ମନ୍ଦିର, ସେଠି ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଅଛି, ସେଇଠୁ ରାସ୍ତା 30 ଫୁଟ ଚଉଡ଼ା ହେଇକି ଜବରଦଖଲ ଯେଉଁ ଥିଲା ରାସ୍ତା କରରେ, ଯେଉଁ ଜବରଦଖଲ କରିକି ଲୋକମାନେ ରହିଥିଲେ, ଜବରଦଖଲ ଉଚ୍ଛେଦ କରାହେଲା। ଆଉ ଉଚ୍ଛେଦ କଲା ପରେ 30 ଫୁଟ ଚଉଡ଼ାର ରାସ୍ତା, ବ୍ଲକ ରାସ୍ତା ତିଆରି ହେଇକି ଆସିକି କେନାଲ ବନ୍ଧରେ ମିଶିବାକୁ ଯାଉଛି। ଆଜ୍ଞା, ବିଧାୟକ ତ ଆମେ ଦେଖି ଆସୁ ସବୁଆଡ଼େ ଡେଭଲପ୍ କରିଚାଲିଛନ୍ତି। 6-7 ମାସ ଭିତରେ ଯେଉଁଟା 15 ବର୍ଷର ବିଧାୟକ, ପୂର୍ବତନ ବିଧାୟକ କରିନଥିଲା, କହିଥିଲା ଗୋଟିଏ ଗାଣ୍ଡୁଆ ବି ମାଟି ପଡ଼ିବ ନାହିଁ ତୁମ ପଞ୍ଚାୟତରେ, ତୁମ ଗାଁରେ, ସେ 7 ମାସର ବିଧାୟକ ଗୋଟେ ଦିନରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ଗାଁ ସପ୍ତଫେଣୀ ମନ୍ଦିର ରାସ୍ତାଟିକୁ ଉନ୍ନତିକରଣ କରିଛନ୍ତି। ବିଧାୟକଙ୍କୁ ତ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଗ୍ରାମବାସୀ ତରଫରୁ, ମନ୍ଦିର କମିଟି ତରଫରୁ କୃତଜ୍ଞତା ଜଣାଉଛୁ। ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଚଲାପଥ ଶୁଭମୟ ହେଉ।